ୱାର୍ଲଡର ବେଷ୍ଟ କମ୍ପାନୀ ଆପେଲ କମ୍ପାନୀର ଫାଉଣ୍ଡର ଷ୍ଟିଭ୍ ଜବ୍ସ, ଯିଏକି ଜଣେ ଶ୍ରେଷ୍ଠ ଲିଡର। କ'ଣ ଏମିତି ହେଇପାରିବ, ଷ୍ଟିଭ୍ ଜବ୍ସ ଯାହା 50 ବର୍ଷରେ ଶିଖିଛନ୍ତି, ତମେ ସେଇ ଶିକ୍ଷା 15 ମିନିଟରେ ଶିଖିଯିବ? ୱେଲ୍, ଏହାର ଉତ୍ତର ହେଉଛି ହଁ, ତମେ ଶିଖିପାରିବ। ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଷ୍ଟିଭ୍ ଜବ୍ସ ତାଙ୍କ 50 ବର୍ଷର ଏକ୍ସପିରିଏନ୍ସ 15 ମିନିଟର ତିନୋଟି କାହାଣୀରେ ଶୁଣେଇଥିଲେ। ସେ ସ୍ପିଚ୍ ବିଶ୍ୱର ଶ୍ରେଷ୍ଠ ସ୍ପିଚ୍ ଭାବେ ମଧ୍ୟ ପରିଚିତ। ମୁଁ ଭାବୁଛି ଆମ ଓଡ଼ିଶାରେ ସେ ଶିକ୍ଷା ଗ୍ରହଣ କରିବାକୁ ବହୁତ ଲୋକଙ୍କ ଇଚ୍ଛା ଥିବ, ବଟ୍ ସେ ସ୍ପିଚ୍ ଯେହେତୁ ଇଂଲିଶରେ ଅଛି, ବହୁତ ଲୋକ ସେ ମର୍ମକୁ ଅନୁଭବ କରିପାରୁନାହାନ୍ତି। ମୁଁ ଚାହୁଁଛି କି ଓଡ଼ିଶାର ଆଗ୍ରହୀ ଷ୍ଟୁଡେଣ୍ଟ ବା ବ୍ୟକ୍ତିବିଶେଷ ବିଶ୍ୱର ଶ୍ରେଷ୍ଠ ଭାଷଣକୁ ମିସ୍ ନ କରନ୍ତୁ, କାହିଁକି ନା ଏଇଟା ସବୁ ସକ୍ସେସଫୁଲ ଲୋକ ବା ବଡ଼ ମୋଟିଭେସନାଲ ସ୍ପିକର, ସେ ସନ୍ଦୀପ ମାହେଶ୍ୱରୀ ହୁଅନ୍ତୁ କି ଦୀପକ ଦୟା ସାର୍, ସମସ୍ତେ ହାଇଲି ରେକମେଣ୍ଡ କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଓଡ଼ିଆରେ ଏବଂ ସରଳ ଶବ୍ଦରେ ସେ ସ୍ପିଚ୍କୁ ଶୁଣେଇବି। ସବୁ ଶବ୍ଦ ତ ଷ୍ଟିଭ୍ ଜବ୍ସଙ୍କର, ବଟ୍ ମୁଁ ଖାଲି ଆପଣଙ୍କ ପାଖକୁ ସରଳ ଭାବେ ପହଞ୍ଚେଇ ଦେବି। ଏ ସ୍ପିଚ୍ ଶୁଣିଲା ପରେ ତମ ଲାଇଫରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତାହେଲେ ଆଉ ଡେରି କାହିଁକି? ମନକୁ ପୁରା ଶାନ୍ତ କରିକି ଚାଲନ୍ତୁ, ବିଶ୍ୱର ଶ୍ରେଷ୍ଠ ସ୍ପିଚ୍କୁ ଶୁଣିବା। ଧନ୍ୟବାଦ। ମୁଁ ଆଜି ବହୁତ ଗର୍ବିତ କି ବିଶ୍ୱର ଗୋଟେ ସୁନାମଧନ୍ୟ ମହାବିଦ୍ୟାଳୟର ଦୀକ୍ଷାନ୍ତ ମହୋତ୍ସବରେ ମୋତେ ଯୋଗ ଦେବାର ସୁଯୋଗ ମିଳିଛି। ମୁଁ କେବେ କୌଣସି କଲେଜରୁ ଗ୍ରାଜୁଏସନ୍ କରିନି। ସତ କହିବି, କଲେଜ ଗ୍ରାଜୁଏସନ୍କୁ ନେଇକି ମୋ ଲାଇଫରେ ବହୁତ କ୍ଲୋଜେଷ୍ଟ ମୁହୂର୍ତ୍ତ ରହିଛି। ଆଜି ମୁଁ ଆପଣଙ୍କୁ ମୋ ଲାଇଫର ତିନିଟା କାହାଣୀ କହିବି। ବେଶୀ ବଡ଼ ଭାଷଣ ନୁହଁ, ମାତ୍ର ତିନିଟା କାହାଣୀ। ପ୍ରଥମ କାହାଣୀ ହେଉଛି କନେକ୍ଟିଂ ଦ ଡଟ୍ସ। ମୁଁ ରିଡ୍ କଲେଜରୁ 6 ମାସ ପରେ ଡ୍ରପ୍ ନେଇଯାଇଥିଲି, ବଟ୍ ଡ୍ରପ୍ ନେବାର 18 ମାସ ପର୍ଯ୍ୟନ୍ତ କଲେଜର ସମ୍ପର୍କରେ ଥିଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମୁଁ କାହିଁକି ଡ୍ରପ୍ ଆଉଟ୍ ନେଇଥିଲି? ମୁଁ ଜନ୍ମ ହେବା ଆଗରୁ ଏସବୁ ଆରମ୍ଭ ହେଇଥିଲା। ମୋର ବାୟୋଲୋଜିକାଲ ମା ଜଣେ ଯୁବତୀ ଅବିବାହିତ କଲେଜ ଗ୍ରାଜୁଏଟ୍ ଛାତ୍ରୀ ଥିଲେ। ସେ ଡିସାଇଡ଼୍ କଲେ କି ମୋତେ ପାଳନ ପୋଷଣ ବା ଆଡପ୍ସନ୍ ପାଇଁ ଅନ୍ୟ ଜଣଙ୍କୁ ଦେଇଦେବେ। କିନ୍ତୁ ତାଙ୍କର ଗୋଟିଏ ଦୃଢ଼ ସର୍ତ୍ତ ଥିଲା କି ମୋତେ ଯିଏ ଆଡପ୍ସନ୍ କରିବ ବା ଆଡପ୍ଟ କରିବ, ସେ କଲେଜ ଗ୍ରାଜୁଏଟ୍ ହେଇଥିବା ନିହାତି ଜରୁରୀ। ତେଣୁ ମୋ ପାଇଁ ସବୁ ସେଟ୍ ହେଇଯାଇଥିଲା। ମୋତେ ଆଡପ୍ଟ କରିବା ପାଇଁ ଗୋଟେ ଓକିଲ ଦମ୍ପତି ରାଜି ହେଇଥିଲେ। କିନ୍ତୁ ଯେତେବେଳେ ମୁଁ ଏ ଦୁନିଆକୁ ଆସିଲି, ସେ ଓକିଲ ଦମ୍ପତି ମୋତେ ଆଡପ୍ଟ କରିବାକୁ ମନା କରିଦେଲେ, କାହିଁକି ନା ସେ ଶିଶୁ କନ୍ୟା ଏକ୍ସପେକ୍ଟ କରୁଥିଲେ। ବଟ୍ ମୋତେ ଆଡପ୍ଟ କରିବାର ୱେଟିଂ ଲିଷ୍ଟରେ ଆଉ ଜଣେ ଦମ୍ପତି ଥିଲେ। ତାଙ୍କୁ ଅର୍ଦ୍ଧରାତ୍ରିରେ କଲ୍ କରାଗଲା। ସେ ମୋତେ ଆଡପ୍ଟ କରିବାକୁ ରାଜି ହେଇଗଲେ। କିନ୍ତୁ ମୋ ବାୟୋଲୋଜିକାଲ ମା ଆଡପ୍ସନ୍ ପେପରରେ ସାଇନ୍ କଲେ ନାହିଁ, କାହିଁକି ନା ସେ ଦମ୍ପତିମାନଙ୍କ ମଧ୍ୟରୁ ମା କଲେଜରେ ଗ୍ରାଜୁଏଟ୍ ହେଇନଥିଲେ କି ବାପା ହାଇସ୍କୁଲ ପାସ୍ କରିନଥିଲେ। ମୋ ବାପା ମା ଯେତେବେଳେ ତାଙ୍କୁ ପ୍ରମିସ୍ କଲେ କି ଆମେ ତମ ପୁଅକୁ ଯେମିତି ହଉ କଲେଜ ଛାଡ଼ିବୁ ଗ୍ରାଜୁଏସନ୍ ପାଇଁ, ସେତିକି ବେଳେ ମୋ ବାୟୋଲୋଜିକାଲ ମା ରାଜି ହେଲେ ଏବଂ ସିଗ୍ନେଚର କରିଦେଲେ। ଏବଂ 17 ବର୍ଷ ପରେ ମୁଁ କଲେଜ ଗଲି। କିନ୍ତୁ ମୁଁ ଏମିତି ଗୋଟେ କଲେଜ ଚୁଜ୍ କଲି ଯାହା ଷ୍ଟାନଫୋର୍ଡ କଲେଜ ଭଳି ମହଙ୍ଗା ଥିଲା। ଦିନରାତି ମୋ ପାଇଁ ଖଟୁଥିବା ପ୍ୟାରେଣ୍ଟସ୍ଙ୍କ ସେଭିଂ ମୋର କଲେଜ ଏବଂ ଟ୍ୟୁସନରେ ହିଁ ଖର୍ଚ୍ଚ ହେଇ ଚାଲିଥିଲା। 6 ମାସ ପରେ ମୋତେ ସେଥିରୁ କିଛି ମିଳିଲା ପରି ଲାଗିଲାନି। ମୋ ମୁଣ୍ଡରେ ଜମା ପଶୁନଥିଲା ମୁଁ ମୋ ଲାଇଫରେ କ'ଣ କରିବି ଏବଂ ଏ କଲେଜ କେମିତି ମୋତେ ତା ପାଇଁ ହେଲ୍ପ କରିବ, ଏବଂ ଏଠି ମୁଁ ମୋ ପ୍ୟାରେଣ୍ଟସ୍ଙ୍କ ଜୀବନର ସାରା ଜମାପୁଞ୍ଜି ଖର୍ଚ୍ଚ କରୁଛି। ତାପରେ ମୁଁ ଡିସାଇଡ଼୍ କଲି କି ମୁଁ ଡ୍ରପ୍ ଆଉଟ୍ କରିବି ଏବଂ ମୋ ଉପରେ ବିଶ୍ୱାସ ରଖିଲି କି ମୋ ଡିସିସନ୍ ଦ୍ୱାରା ସବୁକିଛି ଠିକ୍ ହେଇଯିବ। ସେ ସମୟରେ ଏ ଡିସିସନ୍ ବହୁତ ବିପଜ୍ଜନକ ଥିଲା, ବଟ୍ ଏବେ ପଛକୁ ବୁଲିକି ଅନେଇଲେ ଲାଗୁଛି ଏଇଟା ହିଁ ମୋ ଲାଇଫର ବେଷ୍ଟ ଡିସିସନ୍ ଥିଲା। ମୁଁ ଡ୍ରପ୍ ଆଉଟ୍ ନେଲା ପରେ ସବୁ ସବଜେକ୍ଟର କ୍ଲାସ୍ କରିବା ବନ୍ଦ କରିଦେଇଥିଲି। ମୋର କେବଳ ଯେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଥିଲା, ସେଇ ସବଜେକ୍ଟର କ୍ଲାସ୍ କରୁଥିଲି। ଏସବୁ ଏତେ ହୃଦୟସ୍ପର୍ଶୀ ବି ନଥିଲା। ସେତେବେଳେ ମୋ ପାଖରେ ରହିବାକୁ ସାମାନ୍ୟ ରୁମ୍ଟେ ବି ନଥିଲା ଏବଂ ମୁଁ ମୋ ସାଙ୍ଗମାନଙ୍କ ରୁମ୍ର ଚଟାଣରେ ଶୋଉଥିଲି। ମୁଁ ଖାଦ୍ୟ ଖାଇବା ପାଇଁ ଥଣ୍ଡା ବୋତଲ ଗୋଟେଇକି ରିଟର୍ଣ୍ଣ କରୁଥିଲି ଏବଂ ମୁଁ ପ୍ରତି ରବିବାର ରାତିରେ 7 ମିଲ ଚାଲିକି ଯାଉଥିଲି ହରେ କୃଷ୍ଣା ମନ୍ଦିର, ଯାହାଫଳରେ ମୁଁ ସପ୍ତାହରେ ଗୋଟେ ଥର ଭଲ କି ଖାଦ୍ୟ ଖାଇପାରୁଥିଲି। ମୁଁ ଏସବୁ ଜିନିଷକୁ ଭଲ ପାଉଥିଲି। ମୁଁ ବାଉଳାରେ ଏମିତି ଗୋଟେ ଜିନିଷ ଶିଖିବାକୁ ଏବଂ ଜାଣିବାକୁ ଭଲ ପାଉଥିଲି, ଯାହାକି ଫ୍ୟୁଚରରେ ମୋ ପାଇଁ ମୂଲ୍ୟବାନ ସାବିତ ହେଲା।
ତମକୁ ତା ମଧ୍ୟରୁ ଗୋଟେ କଥାଟେ କହୁଛି। ସେତେବେଳେ ରିଡ୍ କଲେଜରେ ଦେଶର ଶ୍ରେଷ୍ଠ କାଲିଗ୍ରାଫି ଶିକ୍ଷା ଦିଆହେଉଥିଲା। କଲେଜର ସବୁ ପୋଷ୍ଟର ଏବଂ ସବୁ ଲେଖା ବହୁତ ସୁନ୍ଦର ଭାବେ ହାତରେ ଲେଖା ହେଇଥିଲା ବା କାଲିଗ୍ରାଫି ହେଇଥିଲା। ଯେହେତୁ ମୁଁ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଥିଲି, ତେଣୁ ମୁଁ ନର୍ମାଲ କ୍ଲାସ୍ କରିପାରୁନଥିଲି। ସେଥିପାଇଁ ମୁଁ କାଲିଗ୍ରାଫି କ୍ଲାସ୍ କରିବି ବୋଲି ଡିସାଇଡ଼୍ କଲି ଏବଂ ମୁଁ ସେଠାରୁ ଶିଖିଲି ଏ ଜିନିଷ ଗୁଡ଼ାକ କେମିତି ହେଉଛି। ମୁଁ ସେରିଫ୍ ଏବଂ ସାନ୍ସ ସେରିଫ୍ ଟାଇପ୍ ଫେସେସ୍ ବିଷୟରେ ବହୁତ କିଛି ଶିଖିଲି ଏବଂ ଲେଟର କମ୍ବିନେସନ୍, ଲେଟର ଭିତରେ କେତେ ଗ୍ୟାପ୍ ରହିବା ଦରକାର ଏବଂ କେଉଁ ଜିନିଷ ଗୋଟେ କ୍ୟାଲିଗ୍ରାଫିକୁ ସୁନ୍ଦର କରେ, ଏସବୁ ମୁଁ ଏଇଠୁ ହିଁ ଶିଖିଲି। ଏସବୁ ବର୍ଣ୍ଣନା କରିବା ଅସମ୍ଭବ, କାରଣ ଏହା ବହୁତ ସୂକ୍ଷ୍ମ। ବିଜ୍ଞାନ ଏହାକୁ କ୍ୟାପଚର କରିପାରିବ ନାହିଁ ଏବଂ ଏହା ହିଁ ମୋତେ ବହୁତ ଆଟ୍ରାକ୍ଟ କରେ। ମୁଁ ଯାହା ବହିରୁ ପଢ଼ୁଥିଲି, ତାର ପ୍ରାକ୍ଟିକାଲ ଲାଇଫରେ କିଛି ବି ୟୁଜ୍ ନଥିଲା। ବଟ୍ 10 ବର୍ଷ ପରେ ଯେତେବେଳେ ଆମେ ମ୍ୟାକିଣ୍ଟୋସ୍ କମ୍ପ୍ୟୁଟର ବନାଉଥିଲୁ, ସେତିକିବେଳେ କାମରେ ଆସିଲା। ଆମେ ବହୁତ ସୁନ୍ଦର ଭାବେ ମ୍ୟାକ୍କୁ ବନେଇଲୁ ଏବଂ ମ୍ୟାକ୍ରେ ହିଁ ବିଶ୍ୱର ସର୍ବପ୍ରଥମ ସୁନ୍ଦର ଟାଇପୋଗ୍ରାଫି ଥିଲା। ଯଦି ମୁଁ ସେତେବେଳେ ସେ ସ୍ପେସିଫିକ୍ କୋର୍ସ ପାଇଁ ଡ୍ରପ୍ ଆଉଟ୍ ନେଇନଥାନ୍ତି, ବୋଧହୁଏ ଆଜି ମ୍ୟାକ୍ ଲ୍ୟାପଟପ୍ରେ ଏତେ ସୁନ୍ଦର ଟାଇପ୍ ଫେସେସ୍ ଏବଂ ଟାଇପ୍ ଫଣ୍ଟ ନଥାନ୍ତା। ଯେହେତୁ ୱିଣ୍ଡୋଜ୍ ଆମକୁ କପି କରେ, ତେଣୁ ଆପଣଙ୍କ ସବୁ ଲ୍ୟାପଟପ୍ରେ ବି ସେ ସୁନ୍ଦର ଫଣ୍ଟ ବା ଟାଇପ୍ ଫେସେସ୍ ନଥାନ୍ତା। ଅବଶ୍ୟ ଏହା ଅସମ୍ଭବ କି ସେତେବେଳେ କଲେଜ ଟାଇମ୍ରେ ଏସବୁ ଆଗକୁ ବା ଫ୍ୟୁଚର ଦେଖିକି ଡଟ୍ କନେକ୍ଟ କରିବା, କିନ୍ତୁ ପଛକୁ ଅନେଇକି ଭାବିଲେ ସବୁ ଠିକ୍ ହିଁ ଲାଗୁଛି। ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଫ୍ୟୁଚରକୁ ଦେଖିକି ଡଟ୍ କନେକ୍ଟ କରିବା ଅସମ୍ଭବ, କିନ୍ତୁ ପଛକୁ ଅନେଇକି ଡଟ୍ କନେକ୍ଟ କରିବା ସହଜ। ତେଣୁ ତମେ ନିଜର ପ୍ରତିଟି ଷ୍ଟେପ୍ରେ ବିଶ୍ୱାସ ରଖ କି ଆଗକୁ ଯାଇକି ଏହା ମୋ ଗୋଲ୍ ସହ ନିଶ୍ଚିନ୍ତ କନେକ୍ଟ ହେଇଯିବ। ତମକୁ ତମ କର୍ମ, ସକ୍ଷମତା, ଜୀବନ ଉପରେ ବିଶ୍ୱାସ କରିବାକୁ ହିଁ ହେବ। ଏହି ମାନସିକତା ମୋତେ କେବେ ବି ତଳକୁ ଖସିବାକୁ ଦେଇନି ଏବଂ ଏହା ମୋ ଜୀବନରେ ବଡ଼ ପରିବର୍ତ୍ତନ ଆଣିଛି। ମୋର ଦ୍ୱିତୀୟ କାହାଣୀ ହେଉଛି ଲଭ୍ ଆଣ୍ଡ ଲସ୍, ଭଲ ପାଇବା ଏବଂ କ୍ଷତି। ମୁଁ ବହୁତ ଭାଗ୍ୟବାନ କି ମୋତେ ମୋ ଲାଇଫରେ କ'ଣ କରିବାକୁ ଭଲ ଲାଗେ ତାହା ଜଲ୍ଦି ପାଇଯାଇଥିଲି। ମୁଁ ଯେତେବେଳେ 20 ବର୍ଷର ହେଇଥିଲି, ଓଜ୍ ଏବଂ ମୁଁ ଆମ ପ୍ୟାରେଣ୍ଟସ୍ଙ୍କ ଗ୍ୟାରେଜରେ ଆପେଲ୍ କମ୍ପାନୀ ଷ୍ଟାର୍ଟ କରିଥିଲୁ। ଆମେ ବହୁତ କଠିନ ପରିଶ୍ରମ କରିଥିଲୁ ଏବଂ 10 ବର୍ଷ ଭିତରେ ଆମେ ଦୁଇ ଜଣ ଏବଂ ଗ୍ୟାରେଜରୁ ଏବେ 2 ବିଲିୟନ ଡଲାର ସହ 4000 ଏମ୍ପ୍ଲୟିର କମ୍ପାନୀ ହେଇଗଲାଣି। ଆମେ ଆମ ପ୍ରଥମ କ୍ରିଏସନ୍ ମ୍ୟାକିଣ୍ଟୋସ୍କୁ ରିଲିଜ୍ କଲୁ ଏବଂ ମୋତେ ସେତେବେଳକୁ 30 ବର୍ଷ ବୟସ ହୋଇଥିଲା ଏବଂ ତାପରେ ମୋତେ କମ୍ପାନୀରୁ ବାହାର କରିଦିଆଗଲା। କିନ୍ତୁ କିପରି ଯିଏ କମ୍ପାନୀ ଷ୍ଟାର୍ଟ କରିଛି, ତାକୁ ହିଁ ତା ନିଜ କମ୍ପାନୀରୁ ବାହାର କରାହେବ? ଯେତେବେଳେ ଆପେଲ୍ ବହୁତ ବଡ଼ କମ୍ପାନୀ ହେଇଗଲା, ମୁଁ ଗୋଟେ ଟ୍ୟାଲେଣ୍ଟେଡ଼ ଲୋକକୁ କମ୍ପାନୀର ଦାୟିତ୍ୱ ଦେଲି। ଭାବିଥିଲି କି ମିଶିକି କମ୍ପାନୀକୁ ଆଗକୁ ବଢ଼େଇବା ଏବଂ ପ୍ରଥମ ବର୍ଷ ସବୁ ଠିକ୍ଠାକ୍ ଚାଲିଲା। କିନ୍ତୁ କିଛି ସମୟ ପରେ ଆମ ଭିଜନ ଏବଂ ଚିନ୍ତାଧାରା ଅଲଗା ହେବାକୁ ଲାଗିଲା। ଆମ ଭିତରେ କଳି ଝଗଡ଼ା ହେଲା। ସେତେବେଳେ ବୋର୍ଡ଼ ଅଫ୍ ଡାଇରେକ୍ଟର ତା ସପକ୍ଷରେ ରହିଗଲେ ଏବଂ ମୋତେ କମ୍ପାନୀରୁ ବାହାରିବାକୁ ହିଁ ପଡ଼ିଲା। 30 ବର୍ଷ ବୟସରେ ମୁଁ ବାହାରିଗଲି। ମୁଁ ମୋ ଯୁବକ ଅବସ୍ଥାରେ ଯାହା ପାଇଁ ଏତେ ଫୋକସ୍ କରିଥିଲି, ସେଠୁ ମୋତେ କାଢ଼ି ଦିଆଗଲା। ଏହା ମୋତେ ବହୁତ କ୍ଷତି ପହଞ୍ଚାଇଲା। ମୁଁ ଗୋଟେ ମାସ ପର୍ଯ୍ୟନ୍ତ ଜାଣିନଥିଲି ମୋତେ କ'ଣ କରିବାର ଅଛି। ମୋତେ ଏମିତି ଅନୁଭବ ହେଲା କି ମୋ ଭିତରେ ଥିବା ଉଦ୍ୟମୀ ଡାଉନ୍ ହେଇଗଲା। ମୁଁ ଡେଭିଡ୍ ପାକର୍ଡ଼ ଏବଂ ଡବ୍ ନଏନ୍ସିଙ୍କ ସାଙ୍ଗରେ ଦେଖାହେଲି ଏବଂ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ମୋତେ ପୁନର୍ବାର ମୋର ଏ ଖରାପ ସମୟରୁ ବାହାର କରିବାକୁ। ମୁଁ ସମାଜ ଆଗରେ ଗୋଟେ ବିଫଳ ମଣିଷ ଭାବେ ଠିଆ ହେଇଥିଲି। ଗୋଟେ ସମୟରେ ମୁଁ ମୋ ଦେଶ ଛାଡ଼ିବାକୁ ମଧ୍ୟ ଭାବିଥିଲି, କିନ୍ତୁ କିଛି ତ ଥିଲା ଯାହା ମୋତେ ଆଟ୍ରାକ୍ଟ କରୁଥିଲା। ମୁଁ ଯାହା ଭଲ ପାଉଥିଲି, ତାକୁ ଆଉ ଥରେ ଷ୍ଟାର୍ଟ କରିବାକୁ ଭାବିଲି। ମୁଁ ସେତେବେଳେ ଭାବିପାରିନଥିଲି, କିନ୍ତୁ ଏବେ ଭାବୁଛି ଆପେଲ୍ କମ୍ପାନୀରୁ ମୋତେ ବାହାର କରିଦେବା ମୋ ପାଇଁ ବହୁତ ଭଲ ହେଇଥିଲା। କମ୍ପାନୀରୁ ବାହାରିବାର ପରବର୍ତ୍ତୀ 5 ବର୍ଷରେ ମୁଁ ଦୁଇଟା କମ୍ପାନୀ ଷ୍ଟାର୍ଟ କଲି, ନେକ୍ସଟ ଏବଂ ଆଉ ଗୋଟେ କମ୍ପାନୀ ପିକ୍ସାର। ଏବଂ ସେହି ସମୟରେ ମୁଁ ଜଣେ ମହିଳାଙ୍କ ପ୍ରେମରେ ପଡ଼ିଯାଇଥିଲି, ଯିଏକି ପରବର୍ତ୍ତୀ ସମୟରେ ମୋର ପତ୍ନୀ ହେଲେ। ପିକ୍ସାର କମ୍ପାନୀ ବିଶ୍ୱର ପ୍ରଥମ କମ୍ପାନୀ ବନିଗଲା, ଯିଏକି ଆନିମେଟେଡ୍ ଫିଲ୍ମ ଟୟ ଷ୍ଟୋରି ବନାଉଥିଲା ଏବଂ ଏବେ ଏହା ବିଶ୍ୱର ସଫଳ ଆନିମେସନ୍ ଷ୍ଟୁଡ଼ିଓ। କିଛି ସମୟ ପରେ ଆପେଲ୍ ନେକ୍ସଟ କମ୍ପାନୀକୁ କିଣିଦେଲା ଏବଂ ମୁଁ ପୁନର୍ବାର ଆପେଲରେ ଜଏନ୍ କଲି। ମୁଁ ଯେଉଁ ଟେକ୍ନୋଲୋଜି ନେକ୍ସଟ କମ୍ପାନୀରେ ବନେଇଥିଲି, ତାହା ଆପେଲ୍ କମ୍ପାନୀର ମୁଖ୍ୟ ଅଂଶ ବନିଗଲା।
ଲରେନ୍ସ ଏବଂ ମୁଁ ଆମର ସୁନ୍ଦର ଫ୍ୟାମିଲିକୁ ଗଢ଼ିବାକୁ ଲାଗିଲୁ। ମୁଁ ପୁରା ନିଶ୍ଚିନ୍ତ ଯେ ଯଦି ମୋତେ ଆପେଲ କମ୍ପାନୀରୁ ବାହାର କରିଦିଆଯାଇନଥାନ୍ତା, ତାହେଲେ ଏତେ ସବୁ ସୁନ୍ଦର ଜିନିଷ କେବେ ବି ଘଟିନଥାନ୍ତା। ମେଡ଼ିସିନକୁ ଟେଷ୍ଟ କଲେ ବାନ୍ତି ଲାଗେ, କିନ୍ତୁ ଗୋଟେ ରୋଗୀ ପାଇଁ ଏହା ଜରୁରୀ। ଠିକ୍ ସେମିତି ବେଳେବେଳେ ଲାଇଫ୍ ଆମକୁ ପଥରରେ ହିଟ୍ କରେ, ବଟ୍ ସେତେବେଳେ ତମେ ତମ ବିଶ୍ୱାସ ହରେଇବ ନାହିଁ। ତମେ ଯେଉଁ କାମକୁ ଭଲ ପାଉଛ, ସେଇ କାମ କରିଚାଲ। ଗୋଟେ ବଡ଼ ଜିନିଷ ଆଚିଭ୍ କରିବାକୁ ଚାହୁଁଥିଲେ ସିମ୍ପଲି ଗୋଟିଏ କାମ କର। ତମେ ଯାହା କର୍ମ କରୁଛ, ତାକୁ ଭଲ ପାଅ। କେବେ ବି ସେଟେଲ୍ ହୁଅ ନାହିଁ। ଯେପର୍ଯ୍ୟନ୍ତ ତମେ ଯାହା ଭଲ ପାଉଛ ତାହା ମିଳିନାହିଁ, ସେ ପର୍ଯ୍ୟନ୍ତ କାମ କରିଚାଲ। ତାପରେ ଦେଖିବ ତମେ କେମିତି ସେ କାମରେ ସଫଳ ହେବ। ବଟ୍ ତମେ କେବେ ବି ସେଟେଲ୍ ହୁଅ ନାହିଁ। ମୋର ତୃତୀୟ କାହାଣୀ ହେଉଛି ମୃତ୍ୟୁ ବା ଡେଥ୍ ଉପରେ। ଯେତେବେଳେ ମୁଁ 17 ବର୍ଷର ହେଇଥିଲି, ଗୋଟେ ଜାଗାରେ ପଢ଼ିଥିଲି, ଯଦି ତୁମେ ସବୁଦିନ ତମ ଜୀବନର ଶେଷ ଦିନ ବୋଲି ଭାବିକି ବଞ୍ଚିବ, ତାହେଲେ ତମେ ଗୋଟେ ଦିନ ପୁରା ଠିକ୍ ହେଇଯିବ। ଏବଂ ସେବେଠୁ 33 ବର୍ଷ ହେଇଗଲାଣି, ସକାଳେ ଉଠିକି ମୁଁ ଦର୍ପଣ ଆଗରେ ଠିଆ ହେଇକି ପଚାରେ, ଯଦି ଆଜି ମୋର ଏ ଦୁନିଆରେ ଶେଷ ଦିନ ହେଇଥାନ୍ତା, କ'ଣ ମୁଁ ଯାହା କରୁଛି ତାହା କରିଥାନ୍ତି? ଏବଂ ଯେତେବେଳେ ଉତ୍ତର ନା ଆସିଲା, ସେତେବେଳେ ମୁଁ ମୋ ନିଜକୁ କୁହେ, ମୋତେ କିଛି ପରିବର୍ତ୍ତନ କରିବାକୁ ହିଁ ହେବ। ମୋର ମନ ପଡ଼ୁଛି, ମୁଁ ଯେତେବେଳେ ନିଜକୁ କୁହେ ମୁଁ ଜଲ୍ଦି ମରିବାକୁ ଯାଉଛି, ସେତେବେଳେ ମୋତେ ଏହି ଜିନିଷ ଲାଇଫ୍ର ବଡ଼ ବଡ଼ ଜିନିଷ ଚୟନ କରିବାକୁ ହେଲ୍ପ କରେ। କାରଣ ସବୁ ବାହ୍ୟ ଜିନିଷ, ସବୁ ଗର୍ବ, ସବୁ ଗୌରବ, ସବୁ ବିଫଳତା ମୃତ୍ୟୁ ଆଗରେ ଉଡ଼ିଯାଏ। ସେଥିପାଇଁ ଯାହା ଇମ୍ପୋର୍ଟାଣ୍ଟ, ମୁଁ କେବଳ ତାହା କରେ। ଗୋଟେ ବର୍ଷ ପୂର୍ବରୁ ମୁଁ କ୍ୟାନ୍ସରରେ ପୀଡ଼ିତ ବୋଲି ଜାଣିଲି। ମୋର ସକାଳ 7:30ରେ ସ୍କାନିଂ ହେଲା ଏବଂ ସେଠି କ୍ଲିଅରଲି ଜଣାପଡ଼ିଲା ଯେ ମୋର ଅଗ୍ନାଶୟ ବା ପାନକ୍ରିଆଜରେ ଟ୍ୟୁମର ହେଇଛି। ମୁଁ ସେତେବେଳେ ଜାଣିନଥିଲି ପାନକ୍ରିଆଜ କ'ଣ। ସେ ଡାକ୍ତର କହିଲେ କି ଏ କ୍ୟାନ୍ସରକୁ ଭଲ କରିହେବ ନାହିଁ, ତମ ପାଖରେ ଓନ୍ଲି 3ରୁ 6 ମାସ ଅଛି। ଯାହା ସବୁ କାଗଜପତ୍ର କାମ ଅଛି, ତାକୁ ଛିଣ୍ଡେଇ ଦିଅ। ଏଇଟା ଡାକ୍ତରଙ୍କର ଇସାରା ଥିଲା କି ତମେ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଇଯାଅ। ମୁଁ ମୋ ପିଲାଙ୍କ ପାଇଁ 10 ବର୍ଷରେ ଯାହା କରିବାକୁ ଭାବିଥିଲି, ତାକୁ ମୋତେ କିଛି ମାସ ଭିତରେ କରିବାକୁ ହିଁ ପଡ଼ିବ, ଯାହାଦ୍ୱାରା ମୋ ପରିବାର ଭବିଷ୍ୟତରେ ଭଲରେ ଚଳିବେ। ମୋର ସବୁଦିନ ଡାଇଗ୍ନୋସିସ୍ ହୁଏ। ଗୋଟେ ସନ୍ଧ୍ୟାରେ ମୋର ବାୟୋପ୍ସି ହେଉଥିଲା। ଏଣ୍ଡୋସ୍କୋପ୍ ଦ୍ୱାରା ମୋ ପାନକ୍ରିଆଜରୁ ଟ୍ୟୁମରର କିଛି ଅଂଶ ବାହାରକୁ ଅଣାଗଲା ଏବଂ ପରୀକ୍ଷା ପାଇଁ ଲ୍ୟାବକୁ ଗଲା। ମୁଁ ବାହାରେ ବସିଥିଲି ଏବଂ ମୋ ୱାଇଫ୍ ମୋ ପାଖରେ ବସିଥିଲେ। ସେତେବେଳେ ଡାକ୍ତର ଖୁସିରେ କାନ୍ଦିବାକୁ ଲାଗିଲେ ଏବଂ ମୋତେ କହିଲେ କି ତମର ପ୍ୟାନକ୍ରିଆଟିକ୍ କ୍ୟାନ୍ସର ଏବେ ଗୋଟେ ବହୁତ ସ୍ୱତନ୍ତ୍ର ରୂପ ନେଇସାରିଛି, ଯାହାକି ବହୁତ ରେୟାର ଏବଂ ଆମେ ଏହାକୁ ସର୍ଜରୀ ଦ୍ୱାରା ଠିକ୍ କରିପାରିବା। ମୋର ସର୍ଜରୀ ହେଲା ଏବଂ ମୁଁ ବର୍ତ୍ତମାନ ପୁରା ଠିକ୍ ଅଛି। ଏହା ମୋ ଜୀବନର ଏକ୍ସପିରିଏନ୍ସ, ଯାହାକି ମୁଁ ମୃତ୍ୟୁକୁ ବହୁତ ନିକଟରୁ ଦେଖିଥିଲି। ଦୁନିଆରେ କେହି ମରିବାକୁ ଚାହାନ୍ତି ନାହିଁ। ଲୋକ ସ୍ୱର୍ଗକୁ ଯିବାକୁ ଚାହାନ୍ତି, ବଟ୍ ତା ପାଇଁ ମରିବାକୁ କେହି ଚାହାନ୍ତି ନାହିଁ। ଏବଂ ଆମେ ସମସ୍ତେ ଜାଣିଛୁ, ମୃତ୍ୟୁ ସୁନିଶ୍ଚିତ, କେହି ତାଠୁ ଖସିକି ଯାଇପାରିବେ ନାହିଁ। ମୃତ୍ୟୁ ହେଉଛି ଗୋଟେ ସୁନ୍ଦର ଜୀବନର ଉଦ୍ଭାବକ। ଏହା ପୁରୁଣାକୁ ନଷ୍ଟ କରିକି ନୂଆ ସୃଷ୍ଟି କରେ। ବର୍ତ୍ତମାନ ତମେ ହେଉଛ ନୂତନ, କିଛି ସମୟ ପରେ ତମେ ବି ପୁରୁଣା ହେଇଯିବ। ମୋତେ କ୍ଷମା କରିବେ, ମୁଁ ଟିକେ ଅଧିକା ଡ୍ରାମାଟିକ୍ ହେଉଛି, କିନ୍ତୁ ଏଇଟା ହିଁ ସତ। ତମ ପାଖରେ ବହୁତ ସୀମିତ ସମୟ ଅଛି, ତେଣୁ ତାକୁ ତମେ ଅନ୍ୟ କାହାର ଜୀବନ ବା ନିୟମ କାନୁନରେ ବଞ୍ଚିକି ନଷ୍ଟ କର ନାହିଁ। ବାହାର ଲୋକଙ୍କ ଶବ୍ଦ ଦ୍ୱାରା ତମ ଭିତରେ ଥିବା ଶବ୍ଦକୁ ଦବାଇବାକୁ ଦିଅ ନାହିଁ। ଆଉ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ତମର ତମ ହୃଦୟକୁ ଫଲୋ କରିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି ରହିବା ଜରୁରୀ। ତମେ ଯାହା ଭଲ ପାଉଛ ତାହା କର, ଆଉ ବାକି ସବୁ ସେକେଣ୍ଡାରୀ। ଏସବୁ କିଛି କହିଲା ପରେ କେବଳ ଚାରିଟା ଶବ୍ଦ କହୁଛି, ଷ୍ଟେ ହଙ୍ଗ୍ରି, ଷ୍ଟେ ଫୁଲିସ୍। ମାନେ ସଦାବେଳେ ନିଜ ସଫଳତା ପାଇଁ ଭୋକିଲା ରୁହ ଏବଂ କିଛି ନ ଜାଣିଲା ପରି ରୁହ। ଯଦି ତମେ ଭାବିବ କି ମୁଁ ସବୁ ଜାଣିଛି, ତାହେଲେ ତମେ କିଛି ବି ନଲେଜ ଗ୍ରହଣ କରିପାରିବ ନାହିଁ। ଆପଣମାନେ ଏବେ ଗ୍ରାଜୁଏଟ୍ କରିସାରିଲେ, ଆପଣଙ୍କ ପାଇଁ ଗୋଟେ ନୂଆ ଆରମ୍ଭ। ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭକାମନା। ଆଉ ଥରେ ମୁଁ କହୁଛି, stay hungry, stay foolish. Thank you all very much. ଏଇଟା ଥିଲା ଷ୍ଟିଭ୍ ଜବ୍ସଙ୍କର ଷ୍ଟାନଫୋର୍ଡ ୟୁନିଭର୍ସିଟିର ସ୍ପିଚ୍, ଯାହାକି ସାରା ବିଶ୍ୱ ପ୍ରସିଦ୍ଧ।
ମୁଁ କେବଳ ସରଳ ଓଡ଼ିଆ ଭାଷାରେ ଆପଣଙ୍କ ପାଖକୁ ପହଞ୍ଚେଇଲି। ଯଦି ଅନୁବାଦରେ କିଛି ତ୍ରୁଟି ଥିବ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିଶ୍ରମରେ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ଯେତେବେଳେ ଓଡ଼ିଶା ଲୋକ କେବଳ ଆଲତୁ ଫାଲତୁ ଗାଳିଗୁଲଜ ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ସେତେବେଳେ ମୁଁ କିଛି ଭ୍ୟାଲୁଏବୁଲ୍ ଏବଂ ଶିକ୍ଷଣୀୟ ଭିଡ଼ିଓ ବନାଉଛି। ଏହା ଆଶା କରୁଛି ଯେ ଓଡ଼ିଶାର ଲୋକ ବଦଳିବେ ଏବଂ ଶିକ୍ଷଣୀୟ ଜିନିଷକୁ ନିଜର ଭଲ ପାଇବା ଦେବେ। ସୋ ଆପଣଙ୍କୁ ମଧ୍ୟ ଏହା ରିକ୍ୱେଷ୍ଟ କରୁଛି। ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।